ଭାରତ ଯୋଡ଼ୋ ନ୍ୟାୟଯାତ୍ରା ବର୍ତ୍ତମାନ ବିହାରର ସାସାରାମରେ ପହଞ୍ଚିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିହାରର ସାସାରାମରେ ପହଞ୍ଚିଛନ୍ତି। ତେବେ ସେଠାରେ ଚାଲିଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସମୟରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ଏହି ଯାତ୍ରାରେ ଯୋଗ ଦେଇଥିଲେ। ତେବେ ଏହି ସମୟରେ ତେଜସ୍ୱୀ ଯାଦବଙ୍କୁ ରାହୁଲ ଗାନ୍ଧୀଙ୍କ ସାରଥୀ ରୂପରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଭାଇରାଲ ହେଉଥିବା ଏହି ଭିଡିଓରୁ ଦେଖିବାକୁ ମିଳିଛି ଯେ ତେଜସ୍ୱୀ ଯାଦବ କାର୍ ଚଳାଉଛନ୍ତି ଏବଂ ତାଙ୍କ ପାଖ ସିଟ୍ରେ ବସିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସାସାରାମରେ ଥିବା ଭାରତ ଯୋଡ଼ୋ ନ୍ୟାୟଯାତ୍ରା ସମୟରେ ଚାଷୀଙ୍କ ସହ କଥାବାର୍ତ୍ତା କରିଥିଲେ। କୃଷକମାନେ ଆଜି ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଏହି ସମୟରେ ରାହୁଲ ଗାନ୍ଧୀଙ୍କ ସହ ତେଜସ୍ୱୀ ଯାଦବ ମଧ୍ୟ ସାମିଲ ହୋଇଥିଲେ।
तो एक तरफ किसानों को सही रेट नहीं मिलता और दूसरी तरफ किसानों की जमीन आस्ते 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 उनसे छीनी जा रही है।
जी। ली जा रही। जी, छीनी जा रही है। देश का विकास तो इससे हम लोगों को कोई रुकावट नहीं है कि विकास न हो। आप जमीन ले लीजिए, हम लोग नहीं आंदोलन करेंगे, लेकिन उचित मुआवजा तो दीजिए। मार्केट रेट दे दें, हम लोग तैयार हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।